ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡଠାରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ବୋଲି କହି ନବୀନ ପଟ୍ଟନାୟକଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ସ୍ପଷ୍ଟ ଦିବାଲୋକରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଜଣେ ପୋଲିସ ଅଧିକାରୀ ଗୁଳି କରି ହତ୍ୟା କରିଛି। ମୁଖ୍ୟ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇ ରଖିଛି ପୋଲିସ। ସିବିଆଇକୁ ହସ୍ତାନ୍ତର କରୁନାହାନ୍ତି ସରକାର। ଏହି ସରକାରଙ୍କ କାଳରେ ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ପ୍ରତ୍ୟେକ ଦିନ ବଳାତ୍କାର, ଦୁଷ୍କର୍ମ କିଛି ନୂଆ କଥା ନୁହେଁ। ଆଜି ଓଡ଼ିଶାରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଯଦି ସ୍ପଷ୍ଟ ଦିବାଲୋକରେ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, ସାଧାରଣ ଜନତା କିପରି ନିଜକୁ ସୁରକ୍ଷିତ ମନେ କରିବେ? ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା କଥା କହିଥିଲେ ବିଜେପି ଯୁବ ମୋର୍ଚ୍ଚା। ଉକ୍ତ କାର୍ଯ୍ୟକ୍ରମରେ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି, ଗଞ୍ଜାମ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ, ରାମ ପାତ୍ରଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ହତ୍ୟା କରୁଛି, ଆଜି ପର୍ଯ୍ୟନ୍ତ ତାର ହତ୍ୟାକାରୀକୁ ଧରିବାର ତ ଦୂରର କଥା, ତାର ଏମ୍ବିସନ୍ ବିଷୟରେ ମଧ୍ୟ ଏମାନେ କୌଣସି ପ୍ରକାର ସୂଚନା ଦେଉନାହାନ୍ତି। ସେଇଥିପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲେଇଛି। ସିଏ ପ୍ରତିବାଦ କରୁଛି ଯେ ନବୀନ ବାବୁ, ଯଦି ଆଇନ ଶୃଙ୍ଖଳା ଆପଣଙ୍କ ହାତରେ ଅଛି, ଯଦି ଆପଣ ୟାର ପ୍ରତିକାର କରିପାରୁନାହାନ୍ତି, ତାହେଲେ ତୁରନ୍ତ ଇସ୍ତଫା ଦିଅନ୍ତୁ, ଗାଦି ଛାଡ଼ନ୍ତୁ, ନହେଲେ ଆନ୍ଦୋଳନକୁ ତୀବ୍ରତର କରିବ ଭାରତୀୟ ଜନତା ପାର୍ଟି।
ତାର କାରଣ ହେଉଛି ଦିନ ଦ୍ୱିପହରରେ ନବ ଦାସକୁ, ଆମର ସ୍ୱାସ୍ଥ୍ୟମନ୍ତ୍ରୀକୁ ଗୋଟେ ଏସ୍ଆଇ ଗୋପାଳ ଦାସ ମାରିଛନ୍ତି। ଏତେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇସାରିଲାଣି ଯେ କହିଲେ ଚଳେ। ଲୋକ ସୁରକ୍ଷିତ ନାହାନ୍ତି ଏଠି। ଲୋକ ମନ୍ତ୍ରୀ, ବିଜେଡ଼ି ନିଜ ଶାସନ, ଆମେ କାହା ପାଇଁ ଲଢ଼ୁଛୁ? ବିଜେଡ଼ିର ନିଜ ମନ୍ତ୍ରୀ, ତାଙ୍କୁ ମାରିଛି, ତାଙ୍କ ପାଇଁ ଲଢ଼ୁଛୁ, ତାଙ୍କେ ନୀରବ ଅଛନ୍ତି। ତାପରେ ମହିଳା ସୁରକ୍ଷିତ ନାହାନ୍ତି। ଲୋକ ଦିନ କୁଆଡ଼େ ଯାଉଛନ୍ତି, ଲୋକ ସୁରକ୍ଷିତ ନାହାନ୍ତି, କିଏ ବି ସୁରକ୍ଷିତ ନାହାନ୍ତି। ସେଥିପାଇଁ
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।